ଭିତରେ ଅଛନ୍ତି ବିଡିଓ, ମେନଗେଟରେ ତାଲା ମାରିଦେଲେ ଲୋକେ। ସାଂସଦଙ୍କ ପ୍ରତିନିଧିଙ୍କ ସଂଗୀନ ଅଭିଯୋଗ, ଖରାପ ବ୍ୟବହାର କଲେ ବିଡିଓ। ବିଡିଓ କହିଲେ ଗହଳି ନ କରିବା ପାଇଁ କହିବା ପରେ ଆରମ୍ଭ କଲେ ପାଟିତୁଣ୍ଡ। ଜିଦରେ ଅଡ଼ି ବସିଛନ୍ତି ଲୋକେ, କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି। ଲୋକଙ୍କ କଥା ବିଡିଓ ଶୁଣିବା ପରିବର୍ତ୍ତେ ଦେଲେ ଧମକ। ଲୋକଙ୍କ ସିଧା ପ୍ରଶ୍ନ, ଆମେ କାହିଁକି ଆସିପାରିବୁନି ବ୍ଲକ? ପ୍ରଥମେ ଏ ବିଡିଓ ଉପରେ ଟିକେ ନଜର ପକାନ୍ତୁ। ଶୁଣିଲେ ତ, ଉପସ୍ଥିତ ଲୋକେ ବି ରାଗିବା ଚିଲାଲ ଆଉ ବିଡିଓ ମ୍ୟାଡମ ବି ରାଗରେ ଚିତ୍କାର କରୁଛନ୍ତି।
ଆସିକି କହିକି ମତେ ଜବାବ ଦେବେ କୋଉ ଏଜେନ୍ସି ନେବି ବୋଲି। ଆପଣମାନଙ୍କ ସାହସ ଅଛି ଏଇଟା ଏଜେନ୍ସି ଇଏ କରିବା ପାଇଁ? ଆପଣମାନେ ଆସୁଛନ୍ତି, ଅନଅଫିସିଆଲି ଇଏ କରୁଛନ୍ତି, ଆପଣମାନଙ୍କ କଣ ରାଇଟ୍ ଅଛି ଯେ ଆପଣ ଏଜେନ୍ସି ନେବେ? କିଏ କହିଲେ ଆପଣଙ୍କୁ?
ଯେତେବେଳେ ଯୁକ୍ତିତର୍କ ବଢିଲା, ସେତେବେଳେ ଆଇଆଇସିଙ୍କୁ ଫୋନ କରିବେ ବୋଲି ବିଡିଓ ମ୍ୟାଡମ କହିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଦୀର୍ଘ ସମୟ ଧରି ଏମିତି ହାଇଡ୍ରାମା ଦେଖିବାକୁ ମିଳିଥିଲା। ସେପଟେ ଅଭିଯୋଗ ହୋଇଛି, ବିଡିଓଙ୍କୁ ଭିତରେ ପୁରାଇ ମେନଗେଟ୍ ବନ୍ଦ କରିଦେଇଥିଲେ ଲୋକେ। ଏ ଘଟଣାରେ ସାଂସଦ ପ୍ରତିନିଧି ହରିହର ପ୍ରଧାନ କହିଛନ୍ତି, ବିଡିଓଙ୍କୁ ଦେଖା କରିବା ଲାଗି ପହଞ୍ଚିବା ପରେ ବିଡିଓ ପାଟିତୁଣ୍ଡ କରିଥିଲେ। ବିଡିଓ ମ୍ୟାଡମ ଗହଳି ନ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ପାଟିତୁଣ୍ଡ କରିଥିଲେ। କିନ୍ତୁ କେନ୍ଦୁଝର ବିଜେପି ସାଂସଦଙ୍କ ପ୍ରତିନିଧିଙ୍କ ସମେତ ଆଉ କିଛି ଲୋକ ବିଡିଓଙ୍କ ଅଫିସ ସାମ୍ନାରେ ଅଡ଼ି ବସିଛନ୍ତି। ଯେପର୍ଯ୍ୟନ୍ତ ମ୍ୟାଡମ ଭୁଲ ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ।
ବିଡିଓଙ୍କ ପାଖକୁ ଯେତେବେଳେ ଆମର ଦୁଇ ତିନି ଜଣ, ମୋ ସହିତ ଦୁଇ ତିନି ଜଣ ପଞ୍ଚାୟତ ଏ ଯୋଉ ମଣ୍ଡଳର ସଭାପତି ଦୁଇ ଜଣ ଆଉ ଉଦୟ ଭାଇ ଯିଏ ଆମର ଜିଲ୍ଲାର ସଭାପତି ପ୍ଲସ ବିଧାନସଭା ସଂଯୋଗ ଅଛନ୍ତି, ଆମେ ଚାରି ଜଣ ଯାଇଥିଲୁ। ସେ ଭିତରକୁ ଗଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଆମକୁ ମାନେ ତମେ କଣ ପାଇଁ ଆସିଛ କହିକି ସେ ବୋଲା ଜୋର ସେ ବିଡିଓ ମ୍ୟାଡାମ ବୋଲା ଚିଲେଇଲେ। ତାହେଲେ ଆମେ ଯଦି ଆମେ ଦଳର କାର୍ଯ୍ୟକର୍ତ୍ତା, ଆମେ ଚାରି ଜଣ ଯାଇକି ତମ ସହିତ ଭେଟ କରି କୌଣସି ପ୍ରକାର କଣ ଆଲୋଚନା କରିବାର କଣ ଆମେ ଆଲୋଚନା ସାପେକ୍ଷ ନୁହଁ? ଆମେ ଆଲୋଚନା କରିବା ପାଇଁ ଯାଇଛୁ। ତମେ ଆମେ କଥା, ମୁଁ ଜଣେ ଏମପିଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ଯାଇଛି, ତମ ସହିତ ଆଲୋଚନା କରିନି, କଥା ହେଇନି, ତୁମେ ଏତେ ହାଇ ସ୍ପିଚରେ ଆମକୁ ଗରମ ହେଇକିନା କଥା କହିବ, ଏତେ ସାହସ? ସେଟା ଆମେ ତାକୁ ପ୍ରତିବାଦ କରିଛୁ। ସେ କାହିଁକି ଆମକୁ ମିସବିହେଭ କଲେ ଆଉ ବହୁତ ଜୋରରେ ଅସଭ୍ୟ ଭାଷାରେ ଆମକୁ ବ୍ୟବହାର କରିଛନ୍ତି। ସେଥିପାଇଁ ଆମେ ବ୍ଲକ ସାମ୍ନାରେ ଆମେ ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଆମେ ତାଙ୍କୁ ଯେ ପର୍ଯ୍ୟନ୍ତ ଆମକୁ ସେ ଭୁଲ ନ ମାଗିଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସି ରହିଛୁ।
ଏମପିଙ୍କ ରିପ୍ରେଜେଣ୍ଟେଟିଭ ଆସିଥିଲେ। ସେ ଯେତେବେଳେ ବି ଆସୁଛନ୍ତି 10-12 ଜଣ ଲୋକଙ୍କୁ ଧରିକି ଆସୁଛନ୍ତି। ତାଙ୍କୁ ବାସ୍ କହିଲି ଯେ ଆପଣ କଣ ପାଇଁ ଏତେ ଗହଳି ସବୁବେଳେ କରୁଛନ୍ତି? କିଛି ଯଦି ଗ୍ରିଭିଆନ୍ସ ଅଛନ୍ତି, ୱିଥ୍ ରିଜନ ଯଦି ଆସୁଛନ୍ତି, ମୁଁ ଶୁଣିବା ପାଇଁ ରେଡି ଅଛି। ବେବଜା କଣ ପାଇଁ ଏମିତି ଗହଳି କରୁଛନ୍ତି? ତ ସେଥିରେ ତାଙ୍କ ସହିତ ଯୋଉମାନେ ଥିଲେ ସବୁ ପାଟିତୁଣ୍ଡ କରିବା ଷ୍ଟାର୍ଟ କଲେ, ଆପଣ କଣ ପାଇଁ ଆମକୁ ଆସିବା ପାଇଁ, ବ୍ଲକ ଆସିବା ପାଇଁ ମନା କରୁଛନ୍ତି? ମୁଁ କହିଲି କାହାରିକୁ ମନା କରାହେଇନି, କିନ୍ତୁ ଆପଣ ମାନେ ଏମିତି ୱିଦାଉଟ୍ ଏନି ରିଜନ ଏମିତି ଗହଳି କରୁଛନ୍ତି କଣ ପାଇଁ?
କିଏ ଭୁଲ କିଏ ଠିକ ତାହା ତ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ। ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିବା ଲୋକଙ୍କୁ କାହିଁକି ଏଭଳି ବ୍ୟବହାର କଲେ ବିଡିଓ? ସେପଟେ ଆଉ ଏକ ପ୍ରଶ୍ନ ଉଠୁଛି, ଯଦି ବିଡିଓ ତାଙ୍କୁ ବ୍ୟବହାର ଖରାପ କଲେ ତେବେ ସେ କାହିଁକି ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଭିତରେ ରଖି ତାଲା ମାରିଦେଲେ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।